ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିନ୍ଦୁ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀଙ୍କ ହେଉ ଏହା ନୀତି। ସମ୍ମାନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁକୁଳ ତଥା ଏଠାରେ ଉପସ୍ଥିତ ମୋର ପ୍ରତିଯୋଗୀ ଭଉଣୀ ଓ ଭାଇ ସମୂହ, ଆଜିର ଏହି ତର୍କ ସଭାରେ ମୁଁ ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ ଏହି ସମ୍ବନ୍ଧରେ କିଛି କହିବାକୁ ଦଣ୍ଡାୟମାନ। ମୋ ସ୍ୱପ୍ନର ଓଡ଼ିଶା ଅର୍ଥାତ୍ ମୁଁ ଓଡ଼ିଶାକୁ କିପରି ଦେଖିବାକୁ ଚାହେଁ? ମୁଁ ଚାହେଁ ଯେ ମୋ ଓଡ଼ିଶା ଏପରି ଏକ ସ୍ଥାନ ହେଉ, ଯେଉଁଠାରେ କି କ୍ଷୁଦ୍ର ପିମ୍ପୁଡ଼ି ଠାରୁ ଆରମ୍ଭ କରି ବୃହଦାକାର ହାତୀ ତଥା ପ୍ରତ୍ୟେକ ମଣିଷ ଏବଂ ଉଦ୍ଭିଦଗଣ ମଧ୍ୟ ଶାନ୍ତିରେ ବସବାସ କରନ୍ତୁ, ପ୍ରଦୂଷଣ ମୁକ୍ତ ଭାବରେ ବସବାସ କରନ୍ତୁ, ପ୍ରତ୍ୟେକ କାହାରି ମନରେ ଦ୍ୱେଷ, ଘୃଣା ଆଦି ଭେଦଭାବ ନ ରହୁ ଏବଂ ସମସ୍ତେ ଓଡ଼ିଶାର ଉନ୍ନତି ଦିଗରେ ଆଗେଇ ଆସନ୍ତୁ। ମୁଁ ଚାହେଁ ଓଡ଼ିଶାରେ କେବଳ ଗୋଟିଏ ଜାତି ରହୁ, ମନୁଷ୍ୟ ଜାତି, ଏବଂ ଗୋଟିଏ ଧର୍ମ ରହୁ, ମାନବିକ ଧର୍ମ। ବର୍ତ୍ତମାନ ଓଡ଼ିଶାର ଉନ୍ନତି ନାଁରେ ଗଛ କଟାଯାଇ କେବଳ ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉନାହିଁ। କିନ୍ତୁ ମୁଁ ଚାହେଁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଶିକ୍ଷିତ ହୁଅନ୍ତୁ, କିନ୍ତୁ ଶିକ୍ଷା କେବଳ ପଇସା ଉପାର୍ଜନରେ ସୀମିତ ନ ରହି ତାହା ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ ନିମନ୍ତେ ଉଦ୍ଦିଷ୍ଟ ହେଉ। ମୁଁ ଚାହେଁ ସମସ୍ତଙ୍କୁ ଏପରି ଶିକ୍ଷା ଦିଆଯାଉ, ଯାହାଦ୍ୱାରା କି ଶିଶୁଟିର ଶାରୀରିକ, ମାନସିକ, ନୈତିକ ତଥା ଆଧ୍ୟାତ୍ମିକ ପରିପ୍ରକାଶ ଘଟୁ, ଅଭିବୃଦ୍ଧି ଘଟୁ। ମୁଁ ଚାହେଁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଦାୟିତ୍ୱବାନ ତଥା କର୍ତ୍ତବ୍ୟପରାୟଣ ହୁଅନ୍ତୁ ଏବଂ ଯଦି ପ୍ରତ୍ୟେକ ବ୍ୟକ୍ତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରେ, ତାହେଲେ ଦୁର୍ନୀତି ତ ଆପେ ଲୋପ ପାଇଯିବ। ମୁଁ ଚାହେଁ ଓଡ଼ିଶାର ଦେଶବାସୀ କେବଳ ପାଶ୍ଚାତ୍ୟ ସଂସ୍କୃତିକୁ ଗୋଡ଼ାଇ ନିଜ ସଂସ୍କୃତିକୁ ଭୁଲି ନଯାଆନ୍ତୁ, କିନ୍ତୁ ନିଜ ଆମର ସଂସ୍କୃତି ସହିତ ପାଶ୍ଚାତ୍ୟ ସଂସ୍କୃତିର ଶିକ୍ଷଣୀୟ ଜିନିଷ ଗୁଡ଼ିକ ମିଶାଇ ଏହାର ଅଭିବୃଦ୍ଧି ଘଟାନ୍ତୁ ଏବଂ ପୁରାତନ ଏବଂ ନୂତନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ନ୍ତୁ। ମୁଁ ଚାହେଁ ଯେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ନିଜର ମାତୃଭୂମି ଓଡ଼ିଶା ଏବଂ ମାତୃଭାଷା ଓଡ଼ିଆ ପାଇଁ ସମ୍ମାନ ରହୁ। କବିଙ୍କ ଭାଷାରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଅର୍ଥାତ୍ ଗୋଟେ ବ୍ୟକ୍ତି ସେତେବେଳେ ଉଚ୍ଚ ହୋଇପାରିବ, ଯେତେବେଳେ ତାର ମାତୃଭାଷା ଉନ୍ନତ ହୋଇପାରିବ। କିନ୍ତୁ ବର୍ତ୍ତମାନ ଏହା ଲଜ୍ଜାର ବିଷୟ ଯେ ଆମ ଦେଶ ଓଡ଼ିଶାର ଅଧିକାଂଶ ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପଛରେ ଗୋଡ଼ାଇ ଓଡ଼ିଆ ଭାଷା ଲେଖି ପଢ଼ି ଜାଣୁନାହାନ୍ତି। ତେବେ ଏହା କ'ଣ ଆମର ସେହି ପୂର୍ବପୁରୁଷମାନଙ୍କ ପ୍ରତି ଅବମାନନା ନୁହେଁ କି, ଯେଉଁମାନେ କି ଆମର ଏହି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ କରି ନିଜର ଜୀବନକୁ ଜଳାଞ୍ଜଳି ଦେଇଦେଇଥିଲେ? ତେଣୁ ଆମେ ସମସ୍ତେ ସଦାସର୍ବଦା ଆମର ଓଡ଼ିଆ ଭାଷାର ଉନ୍ନତି ପାଇଁ ଚେଷ୍ଟିତ ହେବା ଉଚିତ। ଏବଂ ବର୍ତ୍ତମାନ ଓଡ଼ିଶାର ଶିକ୍ଷିତ ଯୁବକ ଓଡ଼ିଶାର ପାଣି ପବନରେ ବଢ଼ି, ଓଡ଼ିଶାରେ ଶିକ୍ଷିତ ହୋଇ, ଓଡ଼ିଶାରେ ସୁବିଧା ସୁଯୋଗ ଅଭାବ ନାଁରେ ବିଦେଶକୁ ଯାଇ ସେଠାରେ ଚାକିରି କରୁଛନ୍ତି। କିନ୍ତୁ ମୁଁ ଚାହେଁ ଯେ ସେହି ଶିକ୍ଷିତ ଯୁବକ ଗୁଡ଼ିକ ତାଙ୍କର ଜ୍ଞାନ କୌଶଳକୁ ଆମର ଓଡ଼ିଶାକୁ ଆସି ଏଠାରେ ବିନିଯୋଗ କରି ଓଡ଼ିଶାରେ ସେହି ସୁବିଧା ସୁଯୋଗ ସୃଷ୍ଟି କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଉନ୍ନତି ହୋଇପାରିବ। ମୁଁ ଚାହେଁ ଓଡ଼ିଶାରେ ନାରୀଙ୍କୁ ଅବଳା ଦୁର୍ବଳା ମନେ କରା ନଯାଉ, ତାଙ୍କୁ ନିର୍ଯାତିତ କରା ନଯାଉ, ସମସ୍ତେ ନାରୀଙ୍କୁ ସମ୍ମାନ କରନ୍ତୁ ଏବଂ ରାଜ୍ୟର ଗଠନରେ ନାରୀଙ୍କ ଭୂମିକାକୁ ଗୁରୁତ୍ୱ ପ୍ରଦାନ କରାଯାଉ। କାରଣ କୁହାଯାଏ ଯେ ଗୋଟେ ସଫଳ ବ୍ୟକ୍ତି ପଛରେ ଜଣେ ନାରୀର ହିଁ ସମର୍ଥନ ରହିଥାଏ। ଆହୁରି ମଧ୍ୟ ମୁଁ ଚାହେଁ ଯେ ମୋ ଓଡ଼ିଶାରେ ବୃଦ୍ଧ ପିତାମାତା ତାଙ୍କର ପରିଣତ ବୟସରେ ଅବହେଳିତ ନ ହୁଅନ୍ତୁ, ସେମାନେ ମୁଠେ ଖାଇବା ପାଇଁ ଦ୍ୱାର ଦ୍ୱାର ତାଙ୍କୁ ବୁଲିବାକୁ ନ ପଡ଼ୁ। ପ୍ରତ୍ୟେକ ନିଜର ସନ୍ତାନ ରୂପୀ କର୍ତ୍ତବ୍ୟକୁ ପ୍ରତିପାଦନ କରନ୍ତୁ। ସମ୍ଭାବନା ସମସ୍ତଙ୍କ ମଧ୍ୟରେ ରହିଛି, ଦରକାର କେବଳ ଗୋଟେ ଆହ୍ୱାନର ଏବଂ ସେହି ଆହ୍ୱାନ ବଳରେ ହିଁ ହଜାର ହଜାର ଦେଶବାସୀଙ୍କୁ ଗାନ୍ଧୀ ଗୋପବନ୍ଧୁ ଆନ୍ଦୋଳନ ସ୍ରୋତରେ ସାମିଲ କରି ଦେଶକୁ ସ୍ୱାଧୀନ କରିପାରିଥିଲେ। ତେଣୁ ଆଜି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମେ ହେଉଛେ ଭବିଷ୍ୟତର ନାଗରିକ। ତେଣୁ ହେ ମୋର ଭାଇ ଭଉଣୀ, ଆସ ଆମେ ଆଗକୁ ବଢ଼ିବା ଏବଂ ହାତରେ ହାତ ମିଶାଇ ଆମର ଓଡ଼ିଶାକୁ ବିଶ୍ୱର ଶ୍ରେଷ୍ଠ ରାଜ୍ୟ ରୂପରେ ଗଢ଼ି ତୋଳିବା। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆମେ ଯେତେବେଳେ ଜନ୍ମ ହୋଇଥିଲା, ସେତେବେଳେ କେବଳ ଆମେ କାନ୍ଦୁଥିଲା ଏବଂ ଅନ୍ୟ ସମସ୍ତେ ହସୁଥିଲେ। କିନ୍ତୁ ଆମେ ସମସ୍ତେ ଏପରି କାର୍ଯ୍ୟ କରି ଯିବା ଉଚିତ, ଯାହାଦ୍ୱାରା କି ଆମ ମୃତ୍ୟୁରେ ଆମେ ହସି ହସି ମରିବା ଏବଂ ଆମ ମୃତ୍ୟୁରେ ଅନ୍ୟମାନଙ୍କ ଆଖିରେ ଅଶ୍ରୁ ଥିବ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।